ମହାଭାରତର ଚରିତ୍ରମାନଙ୍କୁ ଓଡ଼ିଶା ଇତିହାସ ପୁଣି ଥରେ ଅନୁସରଣ କରୁଛି କି? କାରଣ ମହାଭାରତରେ ବିଦୁର ଏମିତି ଏକ ଚରିତ୍ର ଥିଲେ ଯେ ଧର୍ମ, ନୀତି ଓ ବିବେକର ପ୍ରତୀକ। ଧୃତରାଷ୍ଟ୍ରଙ୍କର ଅନ୍ୟାୟ, ଦୁର୍ଯ୍ୟୋଧନଙ୍କର ଅହଙ୍କାର ଏବଂ ରାଜ୍ୟସଭାର ନୀରବ ସମର୍ଥନ, ଏସବୁକୁ ସହି ନପାରି ବିଦୁର ରାଜ୍ୟ ଛାଡ଼ିଥିଲେ। ସେ ରହିଲେ ନାହିଁ, କାରଣ ସେ ଜାଣିଥିଲେ ଯେଉଁ ରାଜ୍ୟରେ ନୀତିର ମୂଲ୍ୟ ନାହିଁ, ସେଠି ରହିବା ଅର୍ଥହୀନ। ଆଜି ସେହି ଉପମା ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଭିତରେ ଅସ୍ୱସ୍ଥ ଭାବରେ ମେଳ ଖାଉଛି। ଦଳର ସର୍ବୋଚ୍ଚ ନେତୃତ୍ୱରେ ଥିବା ନବୀନ ପଟ୍ଟନାୟକଙ୍କୁ ନେଇ ଧୃତରାଷ୍ଟ୍ର ଉପମା ଆସୁଛି। ତାଙ୍କର ମାନସ ପୁତ୍ର ଭାବରେ ଚିହ୍ନିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ବିଜେଡିରେ ଦୁର୍ଯ୍ୟୋଧନ କୁହାଯାଉଛି। ଏହି ଦୁଇଟି ଚରିତ୍ରର ଛାୟାରେ ବିଜେଡିର ଅନେକ ବରିଷ୍ଠ, ଅନୁଭବୀ ଓ ନିର୍ବାଚନୀ ସଫଳ ନେତାମାନେ, ପ୍ରମାଣିତ ନେତାମାନେ ଆଜି ବିଦୁରଙ୍କ ପଥ ଧରି ଦଳଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ବିଜେଡି ଭିତରେ ଏକ ଅଜବ ଦୃଶ୍ୟ ଦେଖାଯାଉଛି। ଯେଉଁ ନେତାମାନେ ଦୀର୍ଘ 28 ବର୍ଷ ଧରି ଦଳକୁ ଗଢ଼ିଛନ୍ତି, ନିର୍ବାଚନ ଜିତିଛନ୍ତି, ଶାସନ ଓ ବିରୋଧ ଦୁଇ ପକ୍ଷର ରାଜନୀତି ଦେଖିଛନ୍ତି, ସେମାନେ ଆଜି ଦଳୀୟ କାର୍ଯ୍ୟକଳାପରେ ଅପ୍ରାସଙ୍ଗିକ। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ଏହି ତିନି ଜଣ ନେତାଙ୍କ ରାଜନୈତିକ ରେକର୍ଡ କୌଣସି ସାଧାରଣ କଥା ନୁହେଁ। ପ୍ରସନ୍ନ ଆଚାର୍ଯ୍ୟ ତିନିଥର ଲୋକସଭା, ଥରେ ରାଜ୍ୟସଭା, ଚାରିଥର ବିଧାନସଭା, ଏକ ଦୀର୍ଘ ଓ ସଫଳ ରାଜନୈତିକ ଯାତ୍ରା ରହିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ରମାଗତ 8 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅରୁଣ କୁମାର ସାହୁ 2004ରୁ ଲଗାତାର ବିଧାନସଭାକୁ ନିର୍ବାଚିତ। ତଥାପି ଆଜି ସେମାନେ ରାଜନୈତିକ ବାନପ୍ରସ୍ଥ ଜୀବନ ବିତାଉଛନ୍ତି। ଏହି ନେତାମାନେ ନା ଦଳ ଛାଡ଼ିଛନ୍ତି, ନା ଦଳ ତାଙ୍କୁ ବ୍ୟବହାର କରୁଛି। 2024 ନିର୍ବାଚନ ପରେ ବିଜେଡି ବିରୋଧୀ ଦଳର ଭୂମିକାକୁ ଆସିବା ସହିତ ନବୀନ ପଟ୍ଟନାୟକଙ୍କ ଚଞ୍ଚଳତା ହଠାତ୍ ବଢ଼ିଛି। କେବେ ବିଧାୟକମାନଙ୍କର ସହିତ ସିଧାସଳଖ ଆଲୋଚନା, କେବେ କନିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡାକରା। ନବୀନ ନିବାସର ଡାକରା ଆଜି ଦଳ ଭିତରେ ଏକ ନୂଆ ପାୱାର ସିଗ୍ନାଲ। ଯେଉଁମାନେ ଡାକରା ପାଉଛନ୍ତି ସେମାନେ ଖୁସି, ଯେଉଁମାନେ ପାଉନାହାନ୍ତି ସେମାନେ ନୀରବ। କିନ୍ତୁ ଏହି ଡାକରାରେ ଯେଉଁ ବରିଷ୍ଠ ନାଁ ଗୁଡ଼ିକ ନାହିଁ, ସେଗୁଡ଼ିକ ହିଁ ସବୁଠାରୁ ବେଶୀ କଥା କହୁଛି। ସମ୍ପ୍ରତି ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ ଓ ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ନବୀନଙ୍କ ବୈଠକ ଦଳୀୟ ରାଜନୀତିରେ ଅନେକ ପ୍ରଶ୍ନ ଉଠାଇଛି। ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ପ୍ରସଙ୍ଗରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବିରୋଧରେ ପ୍ରତିକ୍ରିୟା ନ ଆସିବାକୁ ନେଇ ନବୀନଙ୍କ ପ୍ରଶ୍ନ। ଏହା ଦର୍ଶାଏ ଯେ ଦଳ ଭିତରେ ନୀରବତାକୁ ନେଇ ମଧ୍ୟ ଭୟ ଜନ୍ମ ନେଉଛି। ବିଧାନସଭା ଆଲୋଚନାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ ଯେଉଁଭଳି ଶାସକ ଦଳକୁ ଶାଣିତ ଢଙ୍ଗରେ ଟାର୍ଗେଟ କରୁଛନ୍ତି, ତାହାକୁ ଯୁବ ବିଧାୟକମାନେ ମଧ୍ୟ ମନୋଯୋଗ ଦେଉଛନ୍ତି। ତଥାପି ଦଳୀୟ ନୀତି ନିର୍ଦ୍ଧାରଣ କିମ୍ବା ରଣନୈତିକ ବୈଠକରେ ସେମାନଙ୍କ ଅନୁପସ୍ଥିତି ଏକ ଗଭୀର ବିରୋଧାଭାସ। ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅନୁପସ୍ଥିତି କେବଳ ଏକ ଦୃଶ୍ୟ ନୁହେଁ, ଏହା ଏକ ସଂକେତ। ଉପକୂଳ ଓଡ଼ିଶାର ଅନେକ ଅନୁଭବୀ ନେତା ଶଶିଭୂଷଣ ବେହେରା, ବଦ୍ରିନାରାୟଣ ପାତ୍ର ଦଳୀୟ କାର୍ଯ୍ୟରୁ ଧୀରେ ଧୀରେ ଅଦୃଶ୍ୟ। ଏହା ଏକ ବ୍ୟକ୍ତିଗତ ଅସନ୍ତୋଷ ନୁହେଁ, ଏହା ଏକ ଆଞ୍ଚଳିକ ଅବହେଳାର ଭାବ। ବିଜେଡିର ଆଜିର ସବୁଠାରୁ ବଡ଼ ସଙ୍କଟ ହେଉଛି ଅନୁଭବକୁ ଅଲୋଡ଼ା କରିବା। ମହାଭାରତ ଆମକୁ ଶିଖାଏ, ବିଦୁରଙ୍କୁ ହରାଇଲେ ରାଜ୍ୟ ବଞ୍ଚିପାରେ ନାହିଁ। ଧୃତରାଷ୍ଟ୍ରଙ୍କ ଦୃଷ୍ଟିହୀନତା ଯେପରି କୌରବ ବଂଶର ଅନ୍ତ ନିଶ୍ଚିତ କରିଥିଲା, ସେହିପରି ଆଜି ଯଦି ବିଜେଡି ଅନୁଭବୀ ବିଦୁର ରୂପକ ନେତାମାନଙ୍କୁ ଅଣଦେଖା କରିବ, ତେବେ ବିରୋଧୀ ଦଳ ଭାବରେ ତାଙ୍କର ଭବିଷ୍ୟତ ଆଉ ଅଧିକ ଅନିଶ୍ଚିତ ହେବ। ପ୍ରଶ୍ନ ଏହା ନୁହେଁ ନବୀନ କାହାକୁ ଡାକୁଛନ୍ତି, ପ୍ରଶ୍ନ ହେଉଛି ନବୀନ କାହାକୁ ଶୁଣୁନାହାନ୍ତି। ଯେଉଁ ଦଳ ନିଜ ବିଦୁରଙ୍କୁ ରଖିପାରେ ନାହିଁ, ସେହି ଦଳ ଦିନେ ନା ଦିନେ ଧୃତରାଷ୍ଟ୍ରତ୍ୱର ମୂଲ୍ୟ ଦେବ। ଇତିହାସ ଏହାର ସାକ୍ଷୀ। ଆଜିର ପ୍ରସଙ୍ଗ ଆପଣଙ୍କୁ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।